ଭାଇମାନେ, ଦିଲ୍ଲୀରେ ମାନେ କୁହନି, ସାଂଘାତିକ ଶୀତ।
ଗୋଡ଼ ହାତ ଯେମିତି ବରଫରେ ପୁରେଇଗଲା ଭଳିଆ ଲାଗୁଛି।
ଆଉ କଣ, ଯାହା ଫ୍ରିଜରେ ଯାହା ତମେ ଜିନିଷ ରଖିବା ଯାହା ହଉଛି, ବର୍ତ୍ତମାନ ବି ଆମେ ସେଇ ତେଣୁ କରିକିରି ସେଥିପାଇଁ ନିଆଁରେ ଟିକେ ମଜା ନେଉଛୁ। ଆଉ ଫ୍ରିଜରୁ ବାହାରିଲା ଭଳିଆ ଲାଗୁଛି ଯେମିତି। ଆଉ 4 ଡିଗ୍ରୀ ଦିଲ୍ଲୀରେ ଶୀତ ରହୁଛି, ଆଉ ତମେ କ'ଣ କରିବ? ଜିରୋକୁ ବି ଦରକାର ପଡ଼ିଲେ ଆଉ 4-5 ଦିନ 10 ଦିନ ପଳେଇ ଆସିବ, ସଇଲା। ଆଉ କ'ଣ, ଟୋଟାଲି ହାତ ଗୋଡ଼ ଇଏ ସବୁ ଟୋଟାଲି ହେମାଳ ବରଫ ଯେମିତି କଞ୍ଚା ପାଣି। ଆଉ କ'ଣ କରିବ? ଟିକେ ଶୀତରୁ ବଞ୍ଚିବାକୁ ହେଲେ ଆମର ତ ମାନେ ନିଆଁ ଟିକେ ଭଲ ଲାଗୁଛି ଟିକେ। ଆଉ ଗୋଡ଼ ତାଙ୍କର ଝୁରା ତାର ଗୋଡ଼ରୁ ଖୋଲା ହେଇନି।
ଦେଖନ୍ତୁ, ଦିଲ୍ଲୀରେ ପ୍ରବଳ ଶୀତ। ଶୀତରୁ ରକ୍ଷା କରିବା ପାଇଁ
ଥାଇ କବାଟଟା ଖୋଲି ଦଉନୁ, କବାଟଟା ଖୋଲି ଦେ।
ନା, ଏପଟେ କାହିଁ ଖୋଲିବ?
ଗୋଟେ ଝରକା ଖୋଲା ଅଛି।
ଏ ଦେଶୀ ଯୋଗାଡ଼ ହେଇଗଲା ନା। ଖରାଦିନେ ବରଫରେ ଖରାଦିନେ ବରଫରେ ଗୋଡ଼ ଥୋଇବା ଯା, ଆଉ ଏଇ ପଥରେ ଗୋଡ଼ ଥୋଇବା ସେଇଆ ଏବେ।
ମୋ କତିରେ କିଛି ନାହିଁ ମୁଁ।
ଭାଇ ମାନେ ଘରେ ଘରେ ଧୁନି ପଡ଼ିଯାଉଛୁ, ଆଉ କ'ଣ କରିବୁ? ଦେଖୁଛ, ଦିଲ୍ଲୀରେ ଆମେ ରହିକିରି ଏଇଭଳିଆ ଆଉ କ'ଣ ଗାଁର ମଜା ପାଉଛୁ? ଗାଁରେ ଯାଉଥିଲୁ, ସେ ବାହାରେ ଟିକେ
ବାହାରକୁ ଯାଇପାରୁନୁ, କ'ଣ କରିବୁ ଆଉ?
ସନ୍ଧ୍ୟାବେଳେ ଟିକେ ଲଗେଇ ଦେଇଥିଲୁ, କେତେ ଭଲ ଲାଗୁଥିଲା ସନ୍ଧ୍ୟା ସକାଳ।
ଏଇଠି
ଦାଣ୍ଡ ବାରି ଏଠି କିଛି ନାହିଁ, ସବୁ ଯାଇକି ଘର ହଉଛି ଆମର ସବୁ କିଛି। ଦାଣ୍ଡ ବାରି ସବୁ କିଛି ଏଇଠି। ଦେଖୁଛ ତା ଘର, ସିଏ କିଏ ଇଏ କଲେ ତା ଘର କଳା ପଡ଼ିଯିବ। ହେଇଗଲା ହେଇଗଲା, ପଇସା ରହୁଛି ମାସକୁ ମାସକୁ 10,000 ଟଙ୍କା ଘର ଭଡ଼ା ଦେବ। ଆମେ ଆଉ କ'ଣ କରିବୁ? ବାଧ୍ୟତାମୂଳକ। ଆଉ ଶୀତରୁ ବଞ୍ଚିବାକୁ ହେଲେ କିଛି ଆଉ କ'ଣ ଦେଖିବାକୁ ପଡ଼ିବ ନା? ଦାଣ୍ଡ ଅଛି ନା ବାରି ଅଛି। ଗାଁର ଯେଉଁ ସେ ଯେଉଁ ପିଲା ବେଳର ସବୁ କିଛି ସରିଗଲା। ଏଇଠି ଦେଖୁଛ କେତେ ସୁଖ କରିଥିଲୁ, ଏତେ କଷ୍ଟ କରୁଛୁ, ଆସିକିରି ବାହାରେ ଏଇଠି କଡ଼େଇ ଦିହରେ ଘର ଭିତରେ ନିଆଁ ଲଗେଇକି ଶୋଇବୁ। ଘର ଯେମିତି କ'ଣ ଅନ୍ଧାର କଟକଟ ହେଇଯାଇଛି ନୁହଁ?
ନଗାଅ ନଗା।
ହଁ, ତମେ କ'ଣ ଦିଲ୍ଲୀର ମାନେ ବିଷୟରେ କହିବାକୁ ଚାହୁଁଛ, ଟିକେ କୁହନ୍ତୁ। ଦିଲ୍ଲୀ ବିଷୟରେ କ'ଣ କୁହନ୍ତୁ? ଦିଲ୍ଲୀର ଠିକାଦାର ଇଏ, ଦିଲ୍ଲୀର ଠିକାଦାର ଇଏ କରିବି, ବୁଝିପାରୁଛ? ଏମିତିଆ ମନ୍ତ୍ର ମୁଁ କରୁଛି ହେଲା, ବୁଝିପାରୁଛ? ମନ୍ତ୍ର ଏମିତି କରୁଛି ମାନେ ଏମିତି ଶିଖିଛି, ହାତକୁ ଟୋଟାଲି ମୁଁ ପୁରା ଟୋଟାଲି ଅଲଗା ପ୍ରକାର କରିଦେଇଛି, ରଡ଼ ଭଳିଆ କରିସାରିଲି।
ହାତ ଯେମିତି ବରଫ ହେଇ ରହିଛି।
ହଁ, ଦେଖୁନ ଏ ମୁଁ କଡ଼େଇ ବା ହାତ ଟୋଟାଲି ବରଫ, ଆଉ ଏ କଡ଼େଇ ସାଙ୍ଗରେ ଗରମ ହେଇଯାଉଛି ଅଧା।
କଢ଼େଇ ଧଇଲେ ବି କିଛି ହଉନି।
ଆଉ ଏଇ ଦେଖୁନ, କଡ଼େଇ ଧରିଛି, କିଛି ହଉନି।
ଟେକୁନୁ।